ଡିସେମ୍ବର 20ରେ ବାରବାଟୀରେ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ୟାଲେରୀ ଓ ଆଉଟଫିଲ୍ଡ କାମ ଜୋରସୋରରେ ଚାଲିଛି। ସେପଟେ ଗତକାଲିଠାରୁ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ଗତକାଲି ସନ୍ଧ୍ୟା ସୁଦ୍ଧା ବିକ୍ରି ହୋଇଛି ପ୍ରାୟ 2800 ଟିକେଟ୍।
ବାରବାଟୀରେ ପୁଣି ଜମିବ ଫଟାଫଟ କ୍ରିକେଟ। ମୁହାଁମୁହିଁ ହେବେ ଭାରତ ଓ ଶ୍ରୀଲଙ୍କା। ଡିସେମ୍ବର 20 ତାରିଖରେ ଏହି ମ୍ୟାଚ୍ ହେବାକୁ ଥିବା ବେଳେ ଏଥିପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। www.gettothegames.com website ମାଧ୍ୟମରେ ଟିକେଟ୍ ବିକ୍ରି କରାଯାଉଛି। ଟିକେଟ୍ ପାଇଁ ପ୍ରଥମ ଦିନରୁ ହିଁ ଖେଳପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସକାଳ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ପ୍ରଥମ ଏକ ଘଣ୍ଟାରେ ହିଁ 900 ଟିକେଟ୍ ବିକ୍ରି ହୋଇଥିବା କୁହାଯାଉଛି। ତେବେ ଅନଲାଇନରେ 1 ନମ୍ବର ଓ 3 ନମ୍ବର ଗ୍ୟାଲେରୀର ଟିକେଟ୍ ନଥିବାରୁ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
1 ଆଉ 3 ଟିକେ ପାଖରୁ ଦେଖାଯାଏ ଷ୍ଟାଡିୟମରେ, ତ ସେଥିପାଇଁ ସମସ୍ତେ ଚାହାନ୍ତି କି ସେଇଟା ନେବା ପାଇଁ। ସେଇଟା ମିଳିଥିଲେ ଆହୁରି ବେଟର୍ ହେଇଥାନ୍ତା। ହଁ, ଆଉ ଟିକେଟ୍ ଯେତିକି ଅନଲାଇନରେ ଆଭେଲେବୁଲ୍ ଅଛି, ଯଦି ଆଉ ଟିକେ ଅଧିକା ଆଭେଲେବୁଲ୍ ହେଇଥାନ୍ତା, ତାହେଲେ କ୍ରିକେଟ ପ୍ରେମୀମାନେ ଆହୁରି ଖୁସି ହେଇଥାନ୍ତେ।
3 ଦିନ ହେଲା ଅନଲାଇନ୍ ଆଜିଠୁ ଷ୍ଟାର୍ଟ ବୋଲି ଆମେ ସକାଳୁ 10ଟା ପୂର୍ବରୁ ଖୋଲିକି ବସିଛୁ। ଆଜି 10ଟାରେ ଖୋଲା, କିନ୍ତୁ ଟିକେ ଦେଖିଲୁ ସବୁ ଟିକେଟ୍ ଆଭେଲେବୁଲ୍ ଅଛି, ଟିକେ ଟିକେ କମ୍ ଅଛି ଟିକେଟ୍ ଆଭେଲେବୁଲ୍। 1, 3 ଟିକେ ଦରକାର ଥିଲା, 1, 3 ହିଁ ଟୋଟାଲି ନାହିଁ ଗ୍ୟାଲେରୀରେ।
ବାରବାଟୀରେ ମୋଟ 32,403 ସିଟ୍ରୁ ଅନଲାଇନରେ 9310 ସିଟ୍ ବିକ୍ରି କରାଯିବ। 22,000 ଟିକେଟ୍ ଓସିଏ ଅନୁବନ୍ଧିତ ସଂସ୍ଥା ଓ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି କରାଯିବ। ଡିସେମ୍ବର 14 ଓ 15 ତାରିଖରେ ଓସିଏ, ବିସିସିଆଇ କର୍ମକର୍ତ୍ତା ଓ ଓସିଏ ଅନୁବନ୍ଧିତ କ୍ଲବ ଓ ସ୍କୁଲ କଲେଜଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ସେହିପରି 16 ଓ 17 ତାରିଖରେ ବାରବାଟୀର ତିନିଟି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ନିମନ୍ତେ ଟିକେଟ୍ ବିକ୍ରି କରାଯିବ। ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ଗ୍ୟାଲେରୀର ଟିକେଟ୍ ଦାମ ଉପରେ। 1 ନମ୍ବର ଓ 3 ନମ୍ବର ଗ୍ୟାଲେରୀର ଟିକେଟ୍ ପାଇଁ ମୂଲ୍ୟ ରହିଛି 600 ଟଙ୍କା। ସେହିପରି 2 ଓ 4 ନମ୍ବର ଗ୍ୟାଲେରୀର ମୂଲ୍ୟ 500 ଟଙ୍କା ଏବଂ 6 ଓ 7 ନମ୍ବର ଗ୍ୟାଲେରୀର ଟିକେଟ୍ ପାଇଁ 400 ଟଙ୍କା ରଖାଯାଇଛି। ସ୍ପେଶାଲ ଏନକ୍ଲୋଜର ପାଇଁ 3000 ଟଙ୍କା ରହିଥିବା ବେଳେ ନ୍ୟୁ ପ୍ୟାଭିଲିୟନ ଓ ଏସି ବକ୍ସର ଦାମ ରହିଛି 5000 ଟଙ୍କା। କର୍ପୋରେଟ୍ ବକ୍ସର ଦାମ ରହିଛି 8000 ଟଙ୍କା।
ଆମର ଯେଉଁ ୱାନ୍ ଡେରେ ଯେଉଁ ପିଚ୍ ଆମର ହେଇଥିଲା 381, ସେଇ ପିଚ୍ରେ ଆମେ ଖେଳ କରିବୁ। ଆଉ ଭଲ ସ୍କୋର ଯେମିତି ହେବ, ପିଲା ଲୋକମାନେ ଦର୍ଶକମାନେ ଆନନ୍ଦ ଉପଭୋଗ କରିବେ, ସେଇ ଟାଇପ୍ରେ ଆମେ ପିଚ୍ ବି ବନାଉଛୁ। ଆଫିଲିଏଟେଡ଼ ପାଇଁ 14, 15ରେ ଆଉ ସାଧାରଣତଃ ଦର୍ଶକ ପାଇଁ 16, 17ରେ।
ବାରବାଟୀ ଟି-20 ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଏନେଇ ଆଜିଠାରୁ ଅନଲାଇନରେ ଟିକେଟ୍ ମଧ୍ୟ ବିକ୍ରି ଆରମ୍ଭ ହୋଇଛି। ତେବେ ଗତ ଟି-20ର ଅଘଟଣର ଯେପରି ପୁନରାବୃତ୍ତି ନ ହେବ, ସେ ନେଇ ଓସିଏ ଅନେକ ସଚେତନତା ପଦକ୍ଷେପ ଗ୍ରହଣ କରିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।